ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଗୁରୁଙ୍କ କୃପା ହେଲେ ଭଗବାନ ମିଳନ୍ତି, ଭଗବାନଙ୍କ କୃପା ହେଲେ ଗୁରୁ ମିଳନ୍ତି। ଏକଥାକୁ ସହଜରେ କେହି ବୁଝିପାରନ୍ତି ନାହିଁ। ସମସ୍ତେ ଜାଣନ୍ତି ଯେ ଗୁରୁଙ୍କ କୃପା ହେଲେ ଭଗବତ ସାନ୍ନିଧ୍ୟ ମିଳେ। ଗୁରୁ ଗ୍ରହଣ କଲେ ଜ୍ଞାନ ଅର୍ଜନ ହୁଏ, ଭକ୍ତି ପ୍ରାପ୍ତ ହୁଏ। ଭକ୍ତି ଜ୍ଞାନ ଏକତ୍ର ହୋଇଗଲେ ମଣିଷର କର୍ମଯୋଗ ସୁନ୍ଦର ହୋଇଯାଏ। ଭକ୍ତି ଆଉ ଜ୍ଞାନ ମିଶିଗଲେ ବୈରାଗ୍ୟ ପ୍ରାପ୍ତ ହୁଏ ସଜନ ବୃନ୍ଦ। ବୈରାଗ୍ୟରୁ ପ୍ରେମ ସିଦ୍ଧି ମିଳେ। ପ୍ରେମିକ ହୋଇଗଲେ ଭଗବାନ ସାମ୍ନାରେ ପ୍ରକଟ ହେଇଯାଆନ୍ତି। ସେଇଥିପାଇଁ ତୁଳସୀଦାସ ଗୋସ୍ୱାମୀ ଲେଖିଥିଲେ, ହରି ବ୍ୟାପକ ସର୍ବତ୍ର ସମାନ, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତେ ପ୍ରଗଟ ହୋଇ ଭଗବାନ, ପ୍ରେମ ତେ ପ୍ରଗଟ ହୋଇ ଭଗବାନ।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ,
ଶ୍ରୀ ରାମ
ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲାନନ୍ଦେ ଏକବାର।
ହରି ହରି ବୋଲ।
ପ୍ରେମ ସିଦ୍ଧି ମିଳିଗଲେ ଭଗବାନ ପାଖରେ ଆସି ପ୍ରକଟ ହେଇଯାଆନ୍ତି। ହେଲେ ପ୍ରେମ ସିଦ୍ଧି ମିଳିବ କେମିତି? ଗୁରୁ ପ୍ରଦତ୍ତ ସାଧନ ସୂତ୍ର ଧରି ସାଧନ ଭଜନ କଲେ ପ୍ରେମ ସିଦ୍ଧି ମିଳେ। ତେଣୁ କଥା ହେଲା, ଗୁରୁଙ୍କ କୃପା ହେଲେ ଭଗବାନ ମିଳନ୍ତି, ହେଲେ ଭଗବାନଙ୍କ କୃପା ହେଲେ ସାଧୁ ଦର୍ଶନ ମିଳେ, ଗୁରୁ ପ୍ରାପ୍ତି ହୁଏ। ବୁଝିପାରିଲେ କଥା? ଇଏ କେମିତିକା କଥା? ଏ ସୃଷ୍ଟିରେ କିଏ ଭଗବାନଙ୍କ କୃପା ପାଇନାହିଁ ମୋତେ କହିଲେ? ସମସ୍ତେ ପାଇଛନ୍ତି ଭଗବାନଙ୍କର କୃପା। ଭଗବାନ ସମସ୍ତଙ୍କୁ କୃପା କରିଛନ୍ତି, ସବୁବେଳେ ପ୍ରତି ମୁହୂର୍ତ୍ତରେ କୃପା କରିଚାଲିଛନ୍ତି। ସେଇଥିପାଇଁ ପୂଜା ଅର୍ଚ୍ଚନା ଉପାସନାର କୌଣସି ଆବଶ୍ୟକତା ବି ନାହିଁ। ପାଣି, ପବନ, ଅଗ୍ନି, ମାଟି, ଆକାଶ ସମସ୍ତଙ୍କ ପାଇଁ ସୁଲଭ, ସହଜ, ଉପଲବ୍ଧ। ହଁ କି ନାହିଁ? ଖାଇବା, ପିନ୍ଧିବା, ରହିବା ସମସ୍ତଙ୍କ ପାଇଁ ଉପଲବ୍ଧ। ପୂଜା ଅର୍ଚ୍ଚନା କଲେ ଯାଇ ପ୍ରଶ୍ୱାସରେ ଗ୍ରହଣ କରିବା ପାଇଁ ଯେ ପବନ ମିଳିବ, ଏପରି କ'ଣ କଥା? ହଁ, ବ୍ରତ ରଖିଲେ ଯାଇ ପାଣି ପିଇବାକୁ ମିଳିବ, ଏପରି କୌଣସି ନିୟମ ନାହିଁ। ସୂର୍ଯ୍ୟ ପୂଜା କଲେ ଯେ ସୂର୍ଯ୍ୟ ରଶ୍ମି ତୁମକୁ ମିଳିବ, ଏପରି କୌଣସି ବ୍ୟବସ୍ଥା, ଏପରି କୌଣସି ନୀତି ନିୟମ ନାହିଁ। ସୃଷ୍ଟିରେ ଯିଏ ଜନ୍ମ ହେଇଛି, ବିନା ପୂଜା ଅର୍ଚ୍ଚନାରେ ସମସ୍ତେ ଏସବୁ ପାଇପାରିବେ। ତେଣୁ ଭଗବାନଙ୍କର ସମସ୍ତେ ଯେ କୃପାପାତ୍ର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ପାଣି ସମସ୍ତେ ପିଉଥିଲେ ମଧ୍ୟ ପାଣି କେତେଟା ଉପାଦାନରେ ତିଆରି ହେଇଛି, ପିଉଥିବା ସମସ୍ତ ଲୋକଙ୍କୁ ତାହା ଜଣା ନାହିଁ, ସମସ୍ତେ କହିପାରିବେ ନାହିଁ। ଯିଏ ସ୍କୁଲରେ ଯାଇ ବିଜ୍ଞାନ ପଢ଼ିଛି, ସିଏ ଜାଣିଛି ପାଣି ଭିତରେ H2O ଅଛି, ହାଇଡ୍ରୋଜେନ୍ 2 ଗୁଣ, ଅକ୍ସିଜେନ୍ ଗୋଟିଏ ଗୁଣ, ଦୁଇଟି ତତ୍ତ୍ୱ 3 ଗୁଣର ସମାହାର ହେଉଛି ଜଳ। ଯିଏ ବିଦ୍ୟାଳୟରେ ଯାଇ ବିଜ୍ଞାନ ପଢ଼ିଲା, ସିଏ କଥା ଜାଣିପାରିଲା। ଯିଏ ବିଦ୍ୟାଳୟ ନ ଗଲା, ପାଠ ନ ପଢ଼ିଲା, ସେ ଭଗବାନଙ୍କ କୃପାରୁ ପାଣି ପିଉଥିଲେ ମଧ୍ୟ ପାଣି ସମ୍ପର୍କରେ ତାର ଧାରଣା ନାହିଁ। ଆଉ ଗୋଟିଏ କଥା, କୃପା ଅଭାବରୁ ଜଳ ସମ୍ବନ୍ଧୀୟ ଜ୍ଞାନ ପାଇପାରିଲା ନାହିଁ ସିଏ। ଯିଏ ବିଦ୍ୟାଳୟ ଗଲା, ପାଠ ପଢ଼ିଲା, ସେ ଗଲା କେମିତି? ଯିଏ ବିଦ୍ୟାଳୟ ନ ଗଲା, ସେ ନ ଗଲା କାହିଁକି? ଲୌକିକ ବିଚାରରେ ସମସ୍ତେ କହିବେ, ଜଣଙ୍କର ପାଠ ପଢ଼ିବାକୁ ମନ ହେଲା, ଆଉ ଜଣଙ୍କର ପାଠ ପଢ଼ିବାକୁ ମନ ହେଲା ନାହିଁ। ଜଣଙ୍କର ପାଠ ପଢ଼ିବା ପାଇଁ ସୁବିଧା ଥିଲା, ଆଉ ଜଣଙ୍କର ପାଠ ପଢ଼ିବାକୁ ସୁବିଧା ନଥିଲା। ଆଚ୍ଛା, ଯାହାର ସୁବିଧା ସବୁ ଅଛି, ସେପରି ପିଲା ସମସ୍ତେ ପାଠ ପଢ଼ି ଏ ଜଗତରେ ଶିକ୍ଷିତ ହେଇପାରିଛନ୍ତି? ଆଶାନୁରୂପ ପାଠ ପଢ଼ି ସଫଳତା ହାସଲ କରିପାରିଛନ୍ତି ଯାହାର ସବୁ ସୁବିଧା ଅଛି? ସେମାନେ ସଫଳତା ପାଇପାରି ନାହାନ୍ତି। ଯାହାର କୌଣସି ସୁବିଧା ନାହିଁ, ସେପରି ପିଲା ମଧ୍ୟ ପାଠ ପଢ଼ି କେତେ ବଡ଼ ଉଚ୍ଚ ଆସନ ପାଇଛନ୍ତି, ଏ ସମାଜରେ ବଡ଼ ଲୋକ ହେଇଛନ୍ତି। ଆପଣମାନେ ଏ କଥାକୁ ଭଲ ଭାବରେ ଜାଣିଥିବେ। ଲୋକେ କହିବେ ଇଚ୍ଛା ଉପରେ ନିର୍ଭର କରେ, ଯାହାର ଇଚ୍ଛା ଶକ୍ତି ଦୃଢ଼, ଯିଏ ଉଦ୍ୟମୀ, ସିଏ ଚେଷ୍ଟା କଲା, ବଡ଼ ମଣିଷ ହେଇପାରିଲା ତା ଜୀବନରେ। ଆଚ୍ଛା, ପ୍ରାଣପଣେ ଚେଷ୍ଟା କରିଥିବା ଲୋକ ଏ ସମାଜରେ କ'ଣ ବିଫଳ ହେଇନାହାନ୍ତି? ହେଇଛନ୍ତି। ବିଲକୁଲ ଚେଷ୍ଟା ନ କରି ସାଧାରଣ ଭାବରେ, ହାଲୁକା ଭାବରେ ଉପଚାର କରି ଲୋକମାନେ ଅନେକ ସଫଳତା ବି ପାଇଛନ୍ତି। ହଁ କି ନାହିଁ? ତେବେ ଏ କଥାର ନିର୍ଯାସ କ'ଣ ହେଲା? ଜୀବନ ସହିତ ପ୍ରାରବ୍ଧର ପ୍ରଭାବ ରହିଛି ସଜନ ବୃନ୍ଦ। ପ୍ରାରବ୍ଧକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ପରମାତ୍ମାଙ୍କର ନିର୍ଦ୍ଦେଶକୁ ଯିଏ ପାଳିଛି, ଧର୍ମାନୁମୋଦିତ କର୍ମ ଯିଏ କରିପାରିଛି, ସିଏ କୃପାପାତ୍ର ହେଇଛି। କର୍ମ ଓ ଭାଗ୍ୟର ସମନ୍ୱୟ ଫଳ ଜୀବନରେ ଭୋଗ କରିବାକୁ ପଡ଼େ ସଜନ ବୃନ୍ଦ। ଭଗବାନଙ୍କ କୃପା ହେଲେ ଜ୍ଞାନଦାତା ଗୁରୁ ମିଳନ୍ତି। ପ୍ରକୃତ ସାଧୁକୁ ସିଏ ଗୁରୁ ରୂପରେ ପାଇପାରେ, ଯାହା ଉପରେ ଭଗବାନଙ୍କର କୃପା ହେଇଛି। ଭଗବାନଙ୍କର କୃପାରେ ଗୁରୁ ପ୍ରାପ୍ତି। ଜନ୍ମ ଜନ୍ମ ଧରି ପୂଜା ଅର୍ଚ୍ଚନା ଉପାସନା କରିବା ଦ୍ୱାରା କିଛି କିଛି ସଂସ୍କାର ମଣିଷ ଗଚ୍ଛିତ କରେ, ସଂଗ୍ରହ କରେ ନିଜ ଭିତରେ। ନାସ୍ତିକରୁ ସେ ଆସ୍ତିକ ହେଲା ପରେ ସାଧାରଣ ଭାବରେ ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରି ଜୀବ କିଛି କିଛି ଉତ୍ତମ ସଂସ୍କାର ସଂଗ୍ରହ କରି ନିଜ ଭିତରେ ରଖେ। ଜନ୍ମାନ୍ତର ବାଦରେ ଏମିତି ଗୋଟେ ସମୟ ଆସେ ତା ଜୀବନରେ, ଯେତେବେଳେ ଜୀବ ଭିତରେ ବିଜ୍ଞାନମୟ କୋଷର ଜାଗୃତି ଆସେ। ଶେଷରେ ଏମିତି ପରିବର୍ତ୍ତନ ଆସେ, ମନକୁ ମୋକ୍ଷ ପ୍ରାପ୍ତି ପାଇଁ ପ୍ରେରିତ କରେ ଏ ଜୀବ। ବୁଝିପାରିଲ? ଜୀବ ଭିତରେ ଗୁରୁ ଗ୍ରହଣ କରିବାର ଚୈତନ୍ୟ ଉଦ୍ରେକ ହେଇଯାଏ। ଗୁରୁ ଗ୍ରହଣ କରିବାର ଇଚ୍ଛା ସିଏ କରେ। ପୁଣି ଗୁରୁ ସହଜରେ ମିଳନ୍ତି ନାହିଁ। ଗୁରୁ ଗ୍ରହଣ କରିବାର ଇଚ୍ଛା ସିନା ଉଦ୍ରେକ ହେଇଗଲା, ଗୁରୁ କ'ଣ ମିଳିଗଲେ କି ତାକୁ? ପ୍ରକୃତ ଗୁରୁ ପାଇବା ସହଜ ନୁହେଁ ସଜନ ବୃନ୍ଦ। ଜୀବନ କାଳ ଭିତରେ ଅନେକ ଚେଷ୍ଟା କରିବାକୁ ପଡ଼େ। ଜୀବ ଭିତରେ ଯେତେବେଳେ ଜ୍ଞାନର ପିପାସା ଆସିଗଲା, ପ୍ରଥମେ ସେ ସତସଙ୍ଗ କରିବାକୁ ଯିବ, ଇଚ୍ଛା ହେବ। ଯୋଉ ଗୁରୁଙ୍କର ଯେଉଁଠି ବି ସତସଙ୍ଗ ହେଉଥାଉ, କିଏ କାହାର ଗୁରୁ ହେବେ, କିଏ କାହାର ଶିଷ୍ୟ ହେବେ, ତାହା ଈଶ୍ୱରଙ୍କର କୃତ। ବୁଝିପାରିଲା? ସ୍ଥିର ନିଶ୍ଚିତ ଗୋଟେ ବିଧି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ବୁଝିପାରିଲେ ନା କଥା? ଅନେକ ସତସଙ୍ଗ କରିବା ପରେ ଜୀବକୁ ଗୁରୁଙ୍କର ସନ୍ଧାନ ମିଳେ। ଗୁରୁଙ୍କର ଗୋଟାଏ ମହିମା ଥାଏ ସଜନ ବୃନ୍ଦ। ତାଙ୍କ ମହିମାର କିରଣ ଯେତେବେଳେ ବିଚ୍ଛୁରିତ ହେଇଯାଏ ଏ ସଂସାର କ୍ଷେତ୍ରରେ, ତାଙ୍କ ପ୍ରତି ଯିଏ ଆକର୍ଷିତ ହେବା କଥା ଆପେ ଆପେ ହେଇଯାଏ। ଶିଷ୍ୟ ଗୁରୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ଗୁରୁ କେବେ ଖୋଜି ଖୋଜି ଶିଷ୍ୟ ନିର୍ବାଚନ କରନ୍ତି ନାହିଁ, କି ଶିଷ୍ୟ କେବେ ବି ଉପଯୁକ୍ତ ଗୁରୁଙ୍କୁ ନିର୍ବାଚନ କରି ପାଇପାରେ ନାହିଁ। ଗୁରୁଙ୍କୁ କେବେ ଶିଷ୍ୟ ପରୀକ୍ଷା କରି ବାଛିପାରେ ନାହିଁ। ଗୁରୁଙ୍କ ମହିମା ଶୁଣିଲା ପରେ ସତ୍ୟନିଷ୍ଠ ଶିଷ୍ୟ ଭିତରେ ଅମୃତ କ୍ରିୟା ସୃଷ୍ଟି ହୁଏ, ହୃଦୟରେ ଆକର୍ଷଣ ଜାତ ହୁଏ। ଯିଏ ଯାହାର ସିଏ ତାହାର ସଜନ ବୃନ୍ଦ। ଭଗବାନ ଅଦୃଶ୍ୟରେ ଥାଇ ପ୍ରେରଣା ଦିଅନ୍ତି ତାଙ୍କୁ, ଯା ତୁ ଗୁରୁ ରୂପରେ ବରଣ କର। ଯିଏ ଠକ ସିଏ ଠକାମିରେ ପଡ଼ିଯାଏ। ହେଲେ ସତ୍ୟନିଷ୍ଠ ଜୀବ ପରମାତ୍ମାଙ୍କର ଅଦୃଶ୍ୟ ଇଙ୍ଗିତରେ ତାର ଉଦ୍ଧାରକର୍ତ୍ତା, ତାର ଜ୍ଞାନଦାତା ଗୁରୁଙ୍କ ପାଖରେ ସେ ଆପେ ଆପେ ପହଞ୍ଚି ଯାଏ। ଯୋଉ କଥା ବିଭୀଷଣ କହିଥିଲେ ହନୁମାନଙ୍କୁ, ସୀତା ମାତାଙ୍କୁ ଠାବ କରିବା ପାଇଁ ହନୁମାନଜୀ ଯାଇ ଲଙ୍କାପୁରରେ ଯେତେବେଳେ ପହଞ୍ଚିଗଲେ, ଲଙ୍କା ନଗରୀରେ ବିଭୀଷଣ ହନୁମାନଙ୍କୁ ଦେଖିଲା ପରେ କ'ଣ କହିଲେ ଜାଣନ୍ତି? ତାତ କବହୁ ମୋହି ଜାନି ଅନାଥା, ତାତ କବହୁ ମୋହି ଜାନି ଅନାଥା, କରିହହି କୃପା ଭାନୁକୁଲ ନାଥା, ତାମସ ତନୁ କଛୁ ସାଧନ ନାହିଁ, ତାମସ ତନୁ କଛୁ ସାଧନ ନାହିଁ, ପ୍ରୀତି ନ ପଦ ସରୋଜ ମନ ମାହି, ପ୍ରୀତି ନ ପଦ ସରୋଜ ମନ ମାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ରାମଚନ୍ଦ୍ର ଜି କି।
ଜୟ।
ବିଭୀଷଣ କହୁଛନ୍ତି, ହେ ହନୁମାନଜୀ, ମୋର ପ୍ରଭୁଙ୍କ ପାଦ କମଳରେ କେବେ ବି ପ୍ରୀତି ନଥିଲା, ତାଙ୍କ ପ୍ରତି ମୋ ମନରେ କେବେ ଅନୁରାଗ ନଥିଲା, କିନ୍ତୁ ସୃଷ୍ଟି ଗୋଟାକ ଯାକ ତାଙ୍କର ବୋଲି ଭଗବାନ ସମସ୍ତଙ୍କୁ କୃପା କରନ୍ତି। ତେବେ ଏଇ ଉପଲକ୍ଷରେ ପ୍ରଭୁ ମୋତେ ଅନାଥ ବୋଲି ଜାଣି, ଅସୁର ପୁରୀରେ ମୁଁ ଏତେ ଦୁଃଖ ସନ୍ତାପ ପାଉଛି ଧର୍ମ ପରାୟଣ ହେଇ, ତେଣୁ ମୋତେ ପ୍ରଭୁ କୃପା କରିଛନ୍ତି। ଆଉ ସେ କୃପା କରିଛନ୍ତି ବୋଲି ଆଜି ମୋ ପାଇଁ କ'ଣ ପ୍ରାପ୍ତ ହେଇଛି ଭଗବାନଙ୍କ କୃପାରୁ? ଅବ ମୋହି ଭା ଭରସୋ ହନୁମନ୍ତା, ଅବ ମୋହି ଭା ଭରୋସ ହନୁମନ୍ତା, ବିନୁ ହରି କୃପା ମିଲହି ନେହି ସନ୍ତା, ବିନୁ ହରି କୃପା ମିଲହି ନେହି ସନ୍ତା, जो ରଘୁବୀର ଅନୁଗ୍ରହ କୀନ୍ହା, जो ରଘୁବୀର ଅନୁଗ୍ରହ କୀନ୍ହା, तो ତୁମ ମୋହି ଦରସୁ ହଠି ଦୀନ୍ହା, तो ତୁମ ମୋହି ଦରସୁ ହଠି ଦୀନ୍ହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ପ୍ରଥମେ ବିଭୀଷଣଙ୍କର ହେଇଗଲା ଗୁରୁ ଦର୍ଶନ। ଗୁରୁ କିଏ? ଗୁରୁ ହେଉଛନ୍ତି ହନୁମାନଜୀ। ହନୁମାନ ଚାଳିଶାର ପ୍ରଥମ ଧାଡ଼ିରେ ଆପଣ ଜାଣିଥିବେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ।
ତେଣୁ ଏ ଜଗତରେ ବିରାଟ ଗୁରୁ ବର ସନ୍ଥ ହେଉଛନ୍ତି ହନୁମାନଜୀ। ତେବେ ବିଭୀଷଣଙ୍କର ପ୍ରଥମେ ହେଲା ଗୁରୁ ଦର୍ଶନ, ତାପରେ ଭଗବାନଙ୍କ ଦର୍ଶନ। ହନୁମାନଙ୍କ ଭଳି ଗୁରୁଙ୍କ ଠାରୁ ଶ୍ରୀରାମଚନ୍ଦ୍ରଙ୍କ ମହିମା ଶୁଣିଲା ପରେ ବିଭୀଷଣଙ୍କ ଭିତରେ ଭଗବାନଙ୍କୁ ପାଇବାର ଆକାଂକ୍ଷା ଜାତ ହେଲା। ପ୍ରଥମେ ହେଲା ଗୁରୁଙ୍କ କୃପା, ଗୁରୁ ମିଳିଲେ ଭଗବାନଙ୍କ କୃପାରୁ। ବୁଝିପାରିଲେ? ବିଭୀଷଣ କହୁଛନ୍ତି, ପ୍ରଭୁ ମୋତେ କୃପା କରିବାରୁ ଆଜି ଆପଣଙ୍କ ଭଳି ସନ୍ଥଙ୍କ ସହିତ ମୋର ସାକ୍ଷାତକାର ହେଲା। ଯେଉଁ ଭଗବାନଙ୍କ କୃପାରୁ ଜୀବ ଗୁରୁଙ୍କୁ ପ୍ରାପ୍ତ କଲା, ସେ ଭଗବାନଙ୍କୁ ଜୀବ ଦେଖିଛି? ଦେଖି ନାହିଁ। ଭଗବାନ ଗୋରାକି କଳା ଜାଣିନାହିଁ, ଭଗବାନଙ୍କ ଚରିତ୍ର କ'ଣ, ମହିମା କ'ଣ, ଆଦର୍ଶ କ'ଣ ଜୀବ ଜାଣିନାହିଁ। ହେଲେ ସାଧାରଣ ଭକତ ଉପାସକ ଭାବରେ ଯେଉଁ ଧର୍ମ ଅନୁଷ୍ଠାନରେ ଯୋଗ ଦେଇଥିଲା, ଜନ୍ମ ଜନ୍ମ ଦିନ ଦିନ ଧରି, ମୁହୂର୍ତ୍ତ ମୁହୂର୍ତ୍ତ ଧରି, ସେଥିରୁ ଯେଉଁ ସଂସ୍କାର ଗ୍ରହଣ କଲା, ଜନ୍ମାନ୍ତର ପରେ ନିଜ ଭିତରେ ବିଜ୍ଞାନମୟ କୋଷର ଉନ୍ମୋଚନ ହେବାରୁ ଗୁରୁ ଗ୍ରହଣ କରିବାର ଇଚ୍ଛା ତା ଭିତରେ ସୃଷ୍ଟି ହେଲା। ତାହା ଭଗବାନଙ୍କର କୃପା। ଭଗବାନଙ୍କର ଅଦୃଶ୍ୟ ଇଙ୍ଗିତରେ ଗୁରୁଙ୍କ ପାଖରେ ଶିଷ୍ୟ ପହଞ୍ଚିଗଲା, ତାହା ମଧ୍ୟ ଭଗବାନଙ୍କର ଅଶେଷ କୃପା ସଜନ ବୃନ୍ଦ। ହେଲେ କୃପା କରିଥିବା ଭଗବାନଙ୍କୁ ଜୀବ ଦେଖି ନାହିଁ, ଜାଣି ନାହିଁ। ଭଗବାନଙ୍କୁ ସେ ଦେଖିବ କେମିତି ତେବେ? ପୁଣି ଭଗବାନଙ୍କୁ ଦେଖିବାର ଅଭିଳାଷ ଜୀବ ମନରେ ଉଦ୍ରେକ ହୁଏ କାହିଁକି, ସେଟା ଜାଣିବା ଦରକାର। ଗୁରୁ ଯେତେବେଳେ ତାଙ୍କ ଧର୍ମ ଶିକ୍ଷାରେ କହିଦିଅନ୍ତି, ଏ ସୃଷ୍ଟି ଭଗବାନ ନିର୍ମାଣ କରିଛନ୍ତି, ଯାହା କିଛି ସୃଷ୍ଟିରେ ଭୋଗ କରୁଛ ସବୁ ଈଶ୍ୱରଙ୍କର ଅବଦାନ। ହେ ଶିଷ୍ୟ, ତୁମ ସହିତ ମୋର ସାକ୍ଷାତକାର ହୋଇଛି ସେଇ ଭଗବାନଙ୍କ କୃପାରୁ। ଏସବୁ ଶିଷ୍ୟ ଶୁଣିଦେଲା ପରେ ପରମଦାତା ଭଗବାନଙ୍କର ସାକ୍ଷାତକାର ପାଇଁ ଜୀବ ଭିତରେ ପିପାସା ଜାଗେ। ବୁଝିପାରିଲେ? ଭଗବାନ କେମିତିଆ, ସେ କେମିତି ଦୟାଳୁ, ସେ କେମିତି କୃପାଳୁ, ସିଏ ପରୋପକାରୀ। ତାଙ୍କ ଆଦର୍ଶକୁ ଶୁଣିଲା ପରେ ତାଙ୍କୁ ଦେଖିବା ପାଇଁ ଜୀବ ଲାଳାୟିତ ହେଇଯାଏ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରେମ ଧନ ଦରକାର ସଜନ ବୃନ୍ଦ, ଭାବ ଧନ ଦରକାର। ସେ ଭାବ କୋଉଠୁ ମିଳିବ ନା ସାଧନାରୁ। ସାଧନ ପଦ୍ଧତି କିଏ ଦେବେ ନା ଗୁରୁ। ଯେତେ ସାଧନା କଲେ ମଧ୍ୟ ଭଗବାନଙ୍କ ଦର୍ଶନ ହୁଏ ନାହିଁ ସଜନ ବୃନ୍ଦ, ଯେପର୍ଯ୍ୟନ୍ତ ଗୁରୁଙ୍କୁ ସନ୍ତୁଷ୍ଟ କରିପାରିନାହଁ, ଗୁରୁଙ୍କ ଆଜ୍ଞା ପାଳନ କରି ଗୁରୁଙ୍କର ଆଜ୍ଞାବହ ହେଇନାହଁ। ସାଧନାର ଶେଷ ପାହାଚରେ ଚଢ଼ି ସାରିଥିଲେ ମଧ୍ୟ ଦର୍ଶନ ମିଳିବ ନାହିଁ ଭଗବାନଙ୍କର, ଯେପର୍ଯ୍ୟନ୍ତ ଗୁରୁ ଇଚ୍ଛା କରି ନାହାନ୍ତି। ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ସାଧନା କରିବା ସଙ୍ଗେ ସଙ୍ଗେ ପୁଣି ଦରକାର ସେବା, ତ୍ୟାଗ, ନିଷ୍ଠା, ଭକ୍ତି।
ହରି ହରି ବୋଲ।
ଗୁରୁ ତୁମ ଉପରେ ଖୁସି ହେଇଗଲେ, ତୁମ ଉପରେ ତାଙ୍କର କୃପା ଯେତେବେଳେ ହେଇଯାବ ପୂର୍ଣ୍ଣ ମାତ୍ରାରେ, ଭଗବାନଙ୍କ ଦର୍ଶନ ହେଇଯାଏ ସଜନ ବୃନ୍ଦ। ଭଗବାନ ସବୁ ସ୍ଥାନରେ ଅଛନ୍ତି। ସାଧକ ଆଉ ଭଗବାନଙ୍କ ମଝିରେ ଗୋଟେ ମାୟାର ପରଦା ପଡ଼ିଛି। ତେଣୁ ସବୁଠାରେ ଥାଇ ମଧ୍ୟ ସେ ପ୍ରଭୁ ଜୀବକୁ ଦେଖାଯାଉନାହାନ୍ତି। ମାୟାର ପରଦାକୁ ହଟାନ୍ତି କିଏ ନା ଗୁରୁ। ଯଶୋବନ୍ତ ଦାସ ଲେଖିଲେନି କି, ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ସୁଷୁମୁନା ଦୁଆରେ
ରହିଲା ନନ୍ଦ ଚାଟ।
ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ। ଗୁରୁ ସେ ବିଣ ଦେଖ ଶ୍ରୀହରି, ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ ବୋଲ ସଚିଦାନନ୍ଦ ଭଗବାନ କି।
କାହାରି।
କହିଲେ ବଡ଼ ମାୟାବୀ ଜୀବ ନୁହେଁ କାହାରି। ତେବେ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ କ'ଣ କରିବ ନା ମାୟାକୁ କାଟିବାକୁ ପଡ଼ିବ। ତେବେ ମାୟା କିଏ କାଟିବେ? ସୁଷୁମନା ଦୁଆରେ ଯେଉଁ ନନ୍ଦଚାଟ ଅଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଭିତରେ, ତାକୁ ଦର୍ଶନ କରେଇବେ କିଏ? ମାୟା କଟିଲେ ଯାଇ ଷଡ଼ଚକ୍ର ଭେଦ କରାଇବାର ସାଧନ ସୂତ୍ର ଦେବେ ଗୁରୁ। ତେବେ ଗୁରୁଙ୍କ କୃପାରୁ ହୁଏ ଭଗବାନଙ୍କ ଦର୍ଶନ। ତେବେ ଗୁରୁ ମିଳିଲେ କେମିତି? ଭଗବାନଙ୍କର କୃପାରୁ। ଗୁରୁଙ୍କ ସେବା କଲେ ମାୟା କଟିଯିବ, ଆଉ ମାୟା କଟିଗଲେ ଭଗବାନଙ୍କ ଦର୍ଶନ ହେଇଯିବ। ଏବେ ବୁଝିହେଲା ତ ସଜନ ବୃନ୍ଦ? ଭଗବାନଙ୍କ କୃପାରୁ ଗୁରୁ ମିଳନ୍ତି, ଆଉ ଗୁରୁଙ୍କ କୃପାରୁ ଭଗବାନ ମିଳନ୍ତି। ବୁଝିପାରିଲେ କଥା? ମାତା ଶବରୀ ଶ୍ରୀରାମଙ୍କ ଦର୍ଶନ କଲେ କାହା କୃପାରୁ? ମାତଙ୍ଗ ଋଷିଙ୍କ କୃପାରୁ। ତେଣୁ ହେ ସଜନ ବୃନ୍ଦ, ଆଜିର ବିଷୟବସ୍ତୁରେ ଆପଣ ଏତିକି ଜାଣିପାରିଥିବେ ଯେ ଜନ୍ମ ଜନ୍ମାନ୍ତର ତପସ୍ୟାର ସାଧନ ସୂତ୍ର, ଜନ୍ମ ଜନ୍ମାନ୍ତର ଭଗବତ ଯେଉଁ ସାନ୍ନିଧ୍ୟ ଲାଭ କରିବାର ଇଚ୍ଛା ତୁମ ଭିତରେ ଥିଲା, ସାମାନ୍ୟତମ ଭାବରେ ଦୁର୍ଗା ପୂଜା କରିଥିଲ, ଗଣେଶ ପୂଜା କରିଥିଲ, ବିଶ୍ୱକର୍ମା ପୂଜା କରିଥିଲ।
ମଙ୍ଗଳାଙ୍କୁ ପଣା ଦେଇଥିଲ। ଏଇଭଳି ଭାବରେ ସାମାନ୍ୟତମ ଭଗବତ କାର୍ଯ୍ୟରେ ଯେତେବେଳେ ମନ ଦେଇଥିଲ, ଧୀରେ ଧୀରେ ଶରୀର ଭିତରେ ସଂସ୍କାର ଗଚ୍ଛିତ ହେଲା। ଅଷ୍ଟାଦଶ ଲିଙ୍ଗ ଶରୀର ଏ ଜନ୍ମର ସଂସ୍କାରକୁ ପରଜନ୍ମକୁ ପ୍ରଭାବିତ କଲା। ଧୀରେ ଧୀରେ ଭଗବତ କୃପା ହେବାରୁ ଧୀରେ ଧୀରେ ବିଜ୍ଞାନମୟ କୋଷର ଉନ୍ମୋଚନ ହେବା ପରେ ତୁମେ ଯାଇ ଗୁରୁଙ୍କ ଶରଣାପନ୍ନ ହେବାକୁ ଇଚ୍ଛା କଲ। ତେବେ ଏଇ ଯେଉଁ ଗୁରୁ ପ୍ରାପ୍ତିଟା କାହା କୃପାରୁ ହେଲା? ଭଗବାନଙ୍କ କୃପାରୁ। ଭଗବାନଙ୍କୁ ଦେଖିନ କି ଜାଣିନ, କିନ୍ତୁ ଭଗବାନଙ୍କର କୃପା ପାଇଲ, ଗୁରୁ ପ୍ରାପ୍ତି ହେଲା। ଆଉ ଗୁରୁଙ୍କର ଯେତେବେଳେ କୃପା ହେଇଗଲା, ଭଗବାନଙ୍କର ବାସ୍ତବ ସ୍ୱରୂପ ଦର୍ଶନ କଲ। ରାମକୃଷ୍ଣ ପରମହଂସଙ୍କ କୃପାରୁ ବିବେକାନନ୍ଦ ମାତା କାଳୀଙ୍କୁ ଦର୍ଶନ କରିପାରିଲେ।
ହରି ହରି ବୋଲ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।